ବାଦଲଫଟା ବର୍ଷାରେ ଦିଲ୍ଲୀ ଉବୁଟୁବୁ। ଘଣ୍ଟାକରେ 112 ମିଲିମିଟର ବର୍ଷା ରେକର୍ଡ। ପାଣିରେ ବୁଡ଼ିଲା ରାଜରାସ୍ତା, ଭୀଷଣ ଟ୍ରାଫିକ୍ ଜାମ୍, ଯାତାୟାତ ପ୍ରଭାବିତ। ଡ୍ରେନ୍ରେ ପଡ଼ି 2 ଜଣଙ୍କର ମୃତ୍ୟୁ ସୂଚନା। ପାଣିପାଗ ବିଭାଗର ରେଡ୍ ଆଲର୍ଟ। ଆଜି ଦିଲ୍ଲୀର ସମସ୍ତ ସ୍କୁଲ କଲେଜ ବନ୍ଦ। ୱାୟନାଡ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 270 ମୃତଦେହ ଉଦ୍ଧାର, 225 ଜଣଙ୍କର ମିଳୁନି ପତ୍ତା। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା, ଉଦ୍ଧାର ଅଭିଯାନ ଜାରି। ସେପଟେ ଭୂସ୍ଖଳନକୁ ନେଇ ତେଜିଲା ରାଜନୀତି। କେନ୍ଦ୍ର ଗୃହମନ୍ତ୍ରୀ ଏବଂ କେରଳ ମୁଖ୍ୟମନ୍ତ୍ରୀ କଥା କଟାକଟି। ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ଅବଧି ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର। ଅଗଷ୍ଟ 10 ତାରିଖ ଯାଏଁ ନାମ ପଞ୍ଜୀକରଣ କରିପାରିବେ କୃଷକ। ଖରିଫ ଋତୁ ଚାଷ ପାଇଁ କଟଅଫ୍ ମଧ୍ୟ ବୃଦ୍ଧି ଘୋଷଣା। ଜୟପୁର ଆମ୍ବାଗୁଡ଼ା ଜାତୀୟ ରାଜପଥ 26ରେ ହାଇଡ୍ରାମା। ମଦ୍ୟପ ଚାଳକଙ୍କୁ ଧରିବା ପାଇଁ ନାକେଦମ ପୋଲିସ। ଦାଦାଗିରି ଦେଖାଇ ଖସିଯିବାକୁ ଉଦ୍ୟମ। ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରୁ କାବୁ କଲା ଜୟପୁର ପୋଲିସ। ଆଉ ନାହାନ୍ତି କିମ୍ବଦନ୍ତୀ କ୍ରିକେଟର ଅଂଶୁମାନ ଗାଇକୱାଡ। ଚିକିତ୍ସାଧୀନ ଅବସ୍ଥାରେ 71 ବର୍ଷ ବୟସରେ ପରଲୋକ। ଦୀର୍ଘ ଦିନରୁ କର୍କଟ ରୋଗରେ ଥିଲେ ପୀଡ଼ିତ। 1983 ବିଶ୍ୱକପ୍ ବିଜୟୀ ଦଳ ସଦସ୍ୟ ଗାଇକୱାଡଙ୍କ ଦେହାନ୍ତରେ କ୍ରିକେଟ ଜଗତରେ ଶୋକର ଛାୟା। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ଭିତରକନିକା। ମୁଖ୍ୟ ଆକର୍ଷଣ ପାଲଟିବ ନୂଆ କରି ନିର୍ମାଣ ହୋଇଥିବା ସ୍କାଏ ୱାକ୍ ବ୍ରିଜ୍ ଏବଂ ସ୍ୱତନ୍ତ୍ର କ୍ରୁଜ୍। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ରହିଥିଲା ବନ୍ଦ। ଏବଂ ଆଜି ସମ୍ବଲପୁରୀ ଦିବସ। ରାଜ୍ୟ ତଥା ଦେଶ ବିଦେଶରେ ପାଳିତ ହେଉଛି ସମ୍ବଲପୁରୀ ଦିନ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ପିଠାପଣାରେ ମହକିବ, ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକିବ ମଞ୍ଚ।